ଗତକାଲି ସନ୍ଧ୍ୟା 7 ଘଟିକା ସମୟରେ ଓମ୍ପି ଡାକବଙ୍ଗଳାରେ ପ୍ରାକ୍ତନ ବିଧାୟକ ଡକ୍ଟର ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସଭାପତିତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଆଗାମୀ 8 ଅଗଷ୍ଟ 2022 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 75ତମ ପ୍ରଜାତନ୍ତ୍ରର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ କଟକ ଆସୁଥିବା ନେଇ କଟକ ନଗର ବିଜୁ ଜନତା ଦଳର କର୍ମକର୍ତ୍ତା, ଚୌଦ୍ୱାର କଟକ ବିଜୁ ଜନତା ଦଳର କର୍ମକର୍ତ୍ତା, ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତା ଓ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ଯୋଗଦେଇ କିଭଳି ମୁଖ୍ୟମନ୍ତ୍ରୀଙ୍କର କଟକ ଗସ୍ତକୁ ସଫଳ କରାଯିବ ସେଥିପାଇଁ ଆଲୋଚନା କରାଯାଇଥିଲା। ଏହି ବୈଠକରେ କଟକ ନଗର ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ତଥା କର୍ପୋରେଟର ଶ୍ରୀଯୁକ୍ତ ସୁବ୍ରତ ଘଡ଼ାଇ, ଉପସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ରଣା, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ତାପସ ମହାନ୍ତି, ସମ୍ପାଦକ ଶ୍ରୀଯୁକ୍ତ ସୁକାନ୍ତ ସାହୁ, ଶ୍ରୀଯୁକ୍ତ ବିଷ୍ଣୁ ସାହୁ, ଶ୍ରୀ ମନୋରଞ୍ଜନ ସାହୁ, ଶ୍ରୀଯୁକ୍ତ ସଞ୍ଜୟ ଜେନା, କଟକ ଜିଲ୍ଲା ବିଜୁ ଜନତା ଦଳର ସମ୍ପାଦକ ଶ୍ରୀଯୁକ୍ତ ଆଶିଷ ସ୍ୱାଇଁ, ଦେବେନ୍ଦ୍ର କାହାଳି, କଟକ ବିଜୁ ଯୁବ ଜନତା ଦଳର ସଭାପତି ଶ୍ରୀ ଶ୍ରୁତି ରଞ୍ଜନ ନାୟକ, ଶ୍ରୀ ପ୍ରଭାତ ଜେନା, ଶ୍ରୀ ଜିତେନ୍ଦ୍ର ବେହେରା, ଜ୍ଞାନରଞ୍ଜନ ଜେନା, ସୌଭାଗ୍ୟ ଶତପଥୀ, ପ୍ରାକ୍ତନ କର୍ପୋରେଟର ଶ୍ରୀଯୁକ୍ତ ପ୍ରଫୁଲ୍ଲ ବେହେରା, ପବିତ୍ର ଭୂୟାଁ, ବିଭୂତି ସ୍ୱାଇଁ, ଯୁଧିଷ୍ଠିର ବିଶ୍ୱାଳ, ମାଇନରଟି ସେଲ୍ ସଭାପତି ଏମ୍ଡି ଫରିଦ, ୱାର୍ଡ ସଭାପତି ଶ୍ରୀଯୁକ୍ତ ଶୁକଦେବ ପାତ୍ର, ଶ୍ରୀ ଶୁଭେନ୍ଦୁ ସେନଗୁପ୍ତା, ଶ୍ରୀ ନିହାର ରଞ୍ଜନ ମହାରଣା ଯୋଗଦେଇ ଆଗାମୀ 8 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ଉପସ୍ଥିତ ଥିବା ସମସ୍ତ ସଦସ୍ୟମାନେ ଆଲୋଚନା କରିଥିଲେ।
ଆଜି ଚୌଦ୍ୱାର କଟକ ବିଜୁ ଜନତା ଦଳ ପକ୍ଷରୁ ଓଏମ୍ପି ଡାକବଙ୍ଗଳାରେ ଡକାଯାଇଛି ଦୈନିକ ଖବରକାଗଜ ପ୍ରଜାତନ୍ତ୍ରର 75 ବର୍ଷର ପୂର୍ତ୍ତି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଟକ ଅତିଥି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବେ ଏବଂ ସେଥିରେ ମଧ୍ୟ ଆମ କେନ୍ଦ୍ରର ହୋମ୍ ମିନିଷ୍ଟର ମଧ୍ୟ ଆସୁଛନ୍ତି। ତେଣୁ କିଭଳି ଭାବରେ କଟକ ସହରରେ ଯେତେବେଳେ କାର୍ଯ୍ୟକ୍ରମଟି ହେଉଛି, ଆମ ଦଳ ପକ୍ଷରୁ, ବିଶେଷ କରି ଚୌଦ୍ୱାର କଟକ ବିଜୁ ଜନତା ଦଳ ପକ୍ଷରୁ କିଭଳି ଭାବରେ ସ୍ୱାଗତ କରାଯିବ, କେଉଁଠି ସମସ୍ତେ ରହିବେ, ଯୁବ, ଛାତ୍ର, ମହିଳା କେଉଁଠି ରହିବେ, କ'ଣ କାର୍ଯ୍ୟକ୍ରମ ହେବ, କିଭଳି ଭାବରେ ସ୍ୱାଗତ କରାଯିବ, ତେଣୁ ସେ ସମ୍ପର୍କରେ ଆଜି ଆଲୋଚନା ଚାଲିଛି। ସମସ୍ତଙ୍କୁ ଡାଇରେକ୍ସନ୍ ଦିଆଯାଉଛି ଯେ କେମିତି ରହିବା, ଏୟାରପୋର୍ଟରୁ ଓହ୍ଲାଇବା ସମୟରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଓହ୍ଲାଇବେ ସମସ୍ତେ ସ୍ୱାଗତ କରିବା, ତାପରେ କି ପ୍ରକାର ହେବ ଆମର ଡିସିପିଙ୍କ ସହିତ ଆଲୋଚନା କରାଯାଇ ବିଧାୟକ ମଧ୍ୟ ଏ ସମ୍ପର୍କରେ ଆମ ଜିଲ୍ଲା ସଭାପତି ଡାକିଛନ୍ତି ମିଟିଂ, ଦେବାଶିଷ ସାମନ୍ତରାୟ ବିଧାୟକ ମଧ୍ୟ ସେଠି ଅଛନ୍ତି।
ଦେଖନ୍ତୁ, ଦୈନିକ ଖବରକାଗଜ ପ୍ରଜାତନ୍ତ୍ର 75 ବର୍ଷ ପୂର୍ତ୍ତି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ ଆଗମନକୁ ଆମେ ବିଜୁ ଯୁବ ଜନତା ଦଳ ସ୍ୱାଗତ ଜଣାଉଛୁ ଏବଂ ଏହି କାର୍ଯ୍ୟକ୍ରମ କିପରି ସୁଚାରୁ ରୂପେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତାହା ତୁଲାଇବେ, ତାହା ଆଜିର ଏହି ପ୍ରସ୍ତୁତି ବୈଠକରେ ଆଲୋଚନା ଚକ୍ର କରାଯାଇଛି।
ଦେଖନ୍ତୁ, ଆଜି ଆମର ଚୌଦ୍ୱାର କଟକ ବିଜୁ ଜନତା ଦଳ ପକ୍ଷରୁ ଆମର ମୁଖ୍ୟ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଯେଉଁ ପ୍ରସ୍ତୁତି ବୈଠକ ହେଲା ଏବଂ ଏଠି ରଣନୀତି ପ୍ରସ୍ତୁତି ହେଲା କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ 8 ତାରିଖରେ ଯେଉଁ ଆସୁଛନ୍ତି ସେଟା ସଫଳ ହେବ ଏବଂ ତାଙ୍କୁ ସ୍ୱାଗତ କରାଯିବ। ବିଶେଷ କରି ଚୌଦ୍ୱାର କଟକ ବିଜୁ ଜନତା ଦଳ ପକ୍ଷରୁ ସୁନ୍ଦର ଭାବରେ କିଭଳି ତାଙ୍କୁ ସ୍ୱାଗତ କରାଯିବ ସେ ଉପରେ ଗୋଟେ ବିଶଦ ଆଲୋଚନା।